ତ ଅଲରେଡ଼ି ସାର୍ଙ୍କ ପାଖରେ ଠିଆ ହେଇଛି ଅଲରେଡ଼ି। ଦେଖୁଛୁ ବର୍ତ୍ତମାନ ମୋ ରଥ କଳରେ। ସାର୍, ଆଜି କେତେ ଦିନ ହେଲା ରଥ କାମଟା? ତ ସାର୍ ଆଜି ଉପସ୍ଥିତ ନେବା। ସାର୍, କେତେ ଦିନ ହେଲା ଆମର ଆଜି?
15 ଦିନ, 15 ଡେଜ୍।
ହଁ, 15 ଡେଜ୍, 15 ଦିନ ଆଜି ହେଇଗଲା। ତ ଇଏ ଆମ ଜେନେରାଲ ମ୍ୟାନେଜର ଜିଏମ୍ ସାର୍। ତ ଆକ୍ଚୁଆଲି ଛୁଟିରେ ଆସିକି ବର୍ତ୍ତମାନ ସାର୍ ଏଠି ଆମର ତାଙ୍କ କାମରେ ଲାଗି ପାରୁଛନ୍ତି, ପ୍ରଭୁଙ୍କ କାମରେ। ତ ସାର୍ କିଛି କହିବେ? ସାର୍, କେତେ କୁହନ୍ତୁ, କେତେ ଦିନ ହେଲା, କ'ଣ ମାନେ କେମିତି କେତେ ଭିତରେ ସ୍ଥାପିତ ହେଇଛି ଟୋଟାଲି ରଥ କାମ ଟୋଟାଲି?
ରଥ କାମ ବର୍ତ୍ତମାନ ଭଉଁରୀ ହବ। ଭଉଁରୀ ଦିନ 2ଟା ଚକ ଆଉ ଗୋଟେ ଅଖ ଡେରା ହବ ପ୍ରତ୍ୟେକ ରଥ ପାଇଁକା।
ହଁ,
ଆଉ ମୁଖ୍ୟ କାମ
ଅଲରେଡ଼ି ସାର୍ ଆମର କେତେଟା ମାନେ ଚକ ଅଲରେଡ଼ି ସରିଲାଣି ଟୋଟାଲି?
ଚକ ଚାରି ଚାରିଟା ଚକ ତିଆରି ହେଇଛି।
ଆଜ୍ଞା,
ପୁଣି ଆଉ 2 2ଟା ଚକ ତିଆରି ହେବାରେ ଲାଗିଛି।
ହଁ,
ଆଉ ତା ପଛକୁ ପଛେ ପୁଣି କାମ ହବାରେ ଲାଗିଛି।
ଦେଖୁଛୁ ଚାରିଟା ଚକ ଅଲରେଡ଼ି ତିଆରି କାମ ଚାଲିଛି ଦେଖିପାରୁଥିବେ ଭାଇ। ୟା ପରେ ସାର୍ ଇଏ ଟୋଟାଲି ଚକ କେତେଟା ମାନେ ଟୋଟାଲି ପ୍ରଭୁଙ୍କର?
ଟୋଟାଲ ସମୁଦାୟ 42ଟା ଚକ ହବ ତିନି ରଥ ପାଇଁ।
ସମସ୍ତେ 42 ଚକ। ଟୋଟାଲି କେତେ ଦିନ ଭିତରେ କମ୍ପ୍ଲିଟ୍ ମାନେ କରିବ ଗୋଟେ ମାନେ ପ୍ରଭୁ ଜଗନ୍ନାଥ କେତେଟା ଚକ ଲାଗୁଛି?
ପ୍ରଭୁଙ୍କର 16ଟା,
16ଟା। ଆଉ ସୁଭଦ୍ରାଙ୍କର
ମାଆଙ୍କର 12ଟା,
12ଟା। ତାପରେ ଆଉ ଆମର 14ଟା।
ବଡ଼ ବଡ଼ ପାଇଁ 14ଟା।
ଟୋଟାଲି ରଥ ଏବେ କେତେଟା କମ୍ପ୍ଲିଟ୍ ହେଲାଣି ଅଲରେଡ଼ି ସରିଲାଣି?
ହଁ, ପ୍ରାୟ ସମସ୍ତଙ୍କର ଚାରି ଚାରିଟା ଚକ କମ୍ପ୍ଲିଟ୍ ହେବା ଭଳିଆ ଅଛି। ଆଉ
ଟୋଟାଲି କମ୍ପ୍ଲିଟ୍ ସରିଯିବ ନାଇଁ କ'ଣ? ହଉ ତାରେ
ଭଉଁରୀକୁ ଦେଖିକି 2ଟା ଚକ ଗୋଟେ ଅଖ ଲାଗିବ, ଡେରା ହବ, ପ୍ରଭୁ ଆସିବେ, ଆଜ୍ଞା ମାଳ ଦେବେ, ହବ। ତାପରେ ପୁଣି କାମ ଆଗକୁ ବଢ଼ି ଚାଲିବ।
ଦେଖିପାରୁଥିବ ଅଲରେଡ଼ି ଆମେ ଦେଖେଇ ଦେଉ ପରିଶ୍ରମ ଭାଇ ଆମର ମାନେ ପ୍ରଭୁଙ୍କ ପାଇଁ ଆଜି ସିଏ ଭାଇ ଲାଗିଛନ୍ତି।
ଏଟା ପଇ, ଏଟା ପଇ, ସେଟା ଅର।
ଏଇଟା କଣ ସାର୍? ଏଇଟା ପଇ, ଏଇଟା ପଇ।
ହଁ, ସେଟା ଅର ଲମ୍ବା ଗୁଡ଼ାକ, ସେଇଟା ମଝିରା ତୁମ୍ଭ।
ତାପରେ ଆକୁ କୁହନ୍ତି ଅର, ଲମ୍ବା ଅର। ମଝିରେ ତୁମ୍ଭ, ମଝି ତୁମ୍ଭ ଦେଖିପାରୁଥିବେ, ମଝି ତୁମ୍ଭ, ଇଏ ଅର, ପଇ ଏଇଟା ଆଉ କୁହନ୍ତି ପଇ।
ହୁଁ, ସବୁ ଲାଗିଲେ ଗୋଟେ ଚକ ହବ।
ଦେଖିବେ ପଇ ଲାଗିବ। ହଁ, ଗୋଟେ ଚକ କାଟୁଥିବେ ଦେଖିପାରୁଥିବେ, ବହୁତ ଲୋକ ଆସିଛନ୍ତି ପରିଶ୍ରମ ଭଗବାନ ମନ୍ଦିର ଦେଖିପାରୁଥିବେ। ସାର୍, ଆପଣ କିଛି କୁହନ୍ତୁ, ବିଶେଷ କହିବେ କିଛି? ହଁ, କିଛି ମାନେ ଆଜିକି 15 ଦିନ ହେଲା। ହଁ, ତାପରେ କିଛି କୁହନ୍ତୁ, 15 ଦିନ ପରେ ରଥ କାମ, ଆଜିର କାମଟା କ'ଣ ଚାଲିଛି ଆଜି?
ଆମର ତିନି ରଥର କାଟିବା କାମ ସବୁ ସେବା।
ଆଜ୍ଞା
ତେଣୁକରି ଆମେ ପ୍ରଥମ 42ଟା ତୁମ୍ଭ ତିଆରି କରିଥିଲୁ, କାଟିକି ଦେଇଥିଲୁ।
ଆଜ୍ଞା ଆଜ୍ଞା
ତାପରେ ସେଇ ତୁମ୍ଭକୁ ପୁଣି ଘେର ଦିଏ କଟା ହେଉଛି।
ଆଜ୍ଞା
ଆଉ ପ୍ରାୟ ଘେର ହେଇଗଲାଣି। ଆଉ 5ଟି ଚକ ତୁମ୍ଭ କାମ ଅଛି ଘେର କାଟିବା ପାଇଁ।
ଆଜ୍ଞା।
ଆଉ ତା ବାଦେ ଏ ବର୍ଷ ପୁଣି ନୂଆ କାମ ମିଳିଛି, ତୁମ୍ଭରେ ଅଖ ପାଇଁ ବିନ୍ଧ ହେଉଛି। ଆଉ ସେଇ ବି ଅଖଟା ଆଜି ବି ହେଇଯାଇଛି।
ଆଚ୍ଛା, ଆମର ସାର୍ କହିବାକୁ ଚାହୁଁଥିଲି, ଆମର ଯେଉଁ ଅଛି ଆମର ରଥ କାଠ, ତ ଚକ ଆଜି କେତେ ଦିନ ଭିତରେ ସବୁ କମ୍ପ୍ଲିଟ୍ ହେଇଛି ଚକ ସବୁ ଯାକ?
ଚକ ପ୍ରାୟ ଏମିତି ଚକ ହେଲା ବେଳକୁ ଶୀତଳ ଷଷ୍ଠୀ ପାଖା ପୂର୍ବରୁ ହେଇଯାଇଥାଏ।
ଆଚ୍ଛା, ସବୁ କମ୍ପ୍ଲିଟ୍ ହେଲା ପରେ ତାପରେ ଆମର ଯେଉଁ ଶିଳ୍ପୀ କାରିଗର ସେ କେବେ ଆସିବେ?
ସେମାନେ ଆସିଲେଣି, ନୃସିଂହ ଚତୁର୍ଦ୍ଦଶୀରୁ ଆସିଲେଣି ସବୁ।
ଆସିଲେଣି ହେରି? ଦେଖିପାରୁଥିବେ ଆପଣମାନେ। ତ ଅଲରେଡ଼ି ସବୁ ଚକ କାମ ଚାଲିଛି, ଦୃଶ୍ୟ ଆପଣ ଦେଖିପାରୁଥିବେ। ଆହୁରି ଦୃଶ୍ୟ ଦେଖିପାରୁଥିବେ, ବହୁତ ବହୁତ ପରିଶ୍ରମରେ କାମ ଚାଲିଛି। ତ ଏପଟେ ଦେଖିପାରୁଥିବେ କଣ ସବୁ ବସିଛନ୍ତି ସବୁ ଘର ଦ୍ୱାରରେ। ଖାଇବା ସାର୍ କ'ଣ ହେଇଥିଲା ଆଜି?
ଆଜି ସବୁ ସାଧା ତ ହଉଛି ସବୁବେଳେ।
ହଁ,
ଆଜି ସେଇ
ଭଗବାନ ବିଷୟରେ କିଛି କହିବେ? ଆପଣଙ୍କର ଯୋଉ କାମ କରୁଛନ୍ତି ଭଗବାନ କିଛି କେମିତି ଲୋକ ଭାବୁଥିବେ ପଇସା ନେଇକି କାମ କରୁଥିବେ, ଆସିବେ ଭଗବାନ କେମିତି କଣ ଲାଗୁଥିବ? ଭଗବାନ ଆପଣ କଣ କେମିତି ସତରେ ଆଜି କୁହନ୍ତୁ, ଆକ୍ଚୁଆଲି କଣ ମାନେ ଭଗବାନ କେମିତି କୁହନ୍ତି? ମାନେ ଲୋକ କୁହନ୍ତି ପଇସା ନେବା, ମାନେ ପଇସା ନେଇ କାମ କରୁଛନ୍ତି, ଆକ୍ଚୁଆଲି ସତରେ ଆପଣ କହିଦିଅନ୍ତୁ, ଟିକେ କୁହନ୍ତୁ କଣ ଆକ୍ଚୁଆଲି?
ପଇସା ଯେତେବେଳେ ଆମକୁ 2008ରେ 80 ଟଙ୍କା ମିଳିଲା, ସେତେବେଳେ ବି କରୁଥିଲୁ।
ଆଜ୍ଞା
ତେଣୁକରି ପଇସାର କାହିଁ କିଛି ମାନେ ନାହିଁ ବା ଆମେ କିଛି ପଇସାକୁ ମାନୁନାହୁଁ।
ଆଜ୍ଞା
ସେବା ପ୍ରଥମ ତତ୍ପର, ସେଥିପାଇଁକା ପଇସା ଯାହା ମିଳିଲା ମିଳିଲା, ନାହିଁ କାମ କିନ୍ତୁ ପ୍ରଭୁଙ୍କ ସେବା ପାଇଁ ଆଗ।
ଆଜ୍ଞା ଆଜ୍ଞା। ଆଉ ତାହେଲେ ଆପଣଙ୍କୁ କେମିତି ଖୁସି ଲାଗୁଛି, ମାନେ ପ୍ରଭୁଙ୍କ କାମ କରି କେମିତି ଖୁସି ଲାଗୁଛି? ମାନେ ଗୋଟେ କିଛି ଖୁସିର ଉପର କିଛି କୁହନ୍ତୁ, ଆପଣ କେମିତି ଲାଗୁଛି ମାନେ ପ୍ରଭୁଙ୍କ ସେବାୟତ କାମ କରିବାର, ଆପଣ ରଥ କାମ କରିବାର କେତେ ଖୁସି ଲାଗୁଛି ଆପଣଙ୍କୁ?
କେତେ ଗୁଡ଼ିଏ ସମୟ ବିତିଗଲାଣି ୟା ଭିତରେ।
ଆଜ୍ଞା
ଅନୁଭୂତି ବର୍ତ୍ତମାନ ପ୍ରଥମତଃ ଏତିକି ଯେ ସେବା ଆମର ମୁଖ୍ୟ ଉଦ୍ଦେଶ୍ୟ।
ଆଜ୍ଞା
ଆଉ ପ୍ରଭୁ ଆମକୁ ସବୁବେଳେ ଆଶୀର୍ବାଦ କରିଛନ୍ତି ବା ଅନେଇଛନ୍ତି, ତେଣୁକରି ଆମେ ସବୁବେଳେ ସେବା ପାଇଁ ତତ୍ପର।
ଆଜ୍ଞା ଆଜ୍ଞା। ତ ଆପଣ କେତେ ଖୁସି ମାନେ ଅନୁତାପ କରୁଥିବେ ମାନେ ପ୍ରଭୁଙ୍କର କାର୍ଯ୍ୟ ଆରମ୍ଭ କରିବାରୁ। ଆପଣଙ୍କ ଟୋଟାଲି କ'ଣ ମାନେ ସବୁ ପରିବାର ସହ ମାନେ ଲାଗିଛନ୍ତି ନା ଏମିତି କହନ୍ତି ଆପଣ ଟୋଟାଲି ମାନେ ମାନେ ଯୋଉ କହନ୍ତି ରାଜା ପୁରୁଷ, ତାଙ୍କ ପୁରୁଷ ରହି ଅଛନ୍ତି କାମ କରୁଛନ୍ତି, ତ ଏଠି କେମିତି କାମ କେମିତି କରୁଛନ୍ତି?
ହଁ, ସେମିତି ପୁରୁଷାନୁପୁରୁଷ କାମ ଚାଲିଛି।
ଆଜ୍ଞା
ଜେଜେବାପା କାମ କରୁଥିଲେ, ଜେଜେବାପାଙ୍କ ପରେ ବାପା କିଛି ସମୟ କାମ କରିଛନ୍ତି। ତାପରେ 2008ରୁ ମୁଁ ପ୍ରାୟ କାମ ମୋ ଜିମାରେ ଅଛି।
ଆଜ୍ଞା ଆଜ୍ଞା।
ଆଉ ତିନି ରଥର
କେତେ 2008 ମସିହାରୁ? ଆଜ୍ଞା
ଯେହେତୁ ଆମର କରତି ସେବା ବା କାଟିବା ପ୍ରଥମ ସେବା, ଆଉ ପ୍ରାୟ।
ଆଜ୍ଞା।
ଆମେ ଚେଷ୍ଟା କରୁ। ଆଉ ବହୁତ ପ୍ରକାର ପରିସ୍ଥିତି ହେଇଛି, ବିପରୀତ ପରିସ୍ଥିତି ଆସିଛି, ଫନି ଆସିଛି ବା ଅନ୍ୟ କିଛି ପରିସ୍ଥିତି ଆସିଛି, ବର୍ଷା ହେଇଛି, ଝଡ଼ ହେଇଛି, ତୋଫାନ ହେଇଛି, ତା ଦେହରେ ବି ଆମେ କାମ ପ୍ରତ୍ୟେକ ଦିନ କରିଛୁ।
ଆଜ୍ଞା। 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 ଆଜ୍ଞା।
ଆଉ ଅନୁଭୂତି ସବୁବେଳେ ପ୍ରଭୁଙ୍କ ଦୟାରୁ ଆଶୀର୍ବାଦ ପାଇଛୁ, ସବୁବେଳେ ପ୍ରଭୁଙ୍କୁ ଅନୁଭୂତିରେ ଆମେ ପାଇଛୁ,
ଆଜ୍ଞା।
କାମ କରି ଚାଲିଛୁ।
ଏମିତି ମାନେ ଆପଣ ପ୍ରାଣ ବଡ଼ ଜୀବନ ଥିଲା ସେମିତି କାମ କରି ଚାଲିଥିବେ, ଯେତେବେଳେ ପ୍ରାଣ ଅଛି ସେ କାମ ପ୍ରଭୁଙ୍କ କାମ କରି ଚାଲିଥିବେ। ଆଚ୍ଛା, ପ୍ରଭୁ ତମକୁ କେତେ ଉତ୍ପତ୍ତି ଦେଇଛନ୍ତି ଆପଣଙ୍କୁ, ମାନେ ପ୍ରଭୁଙ୍କ କାମ କରିବାରୁ କେତେ ଉତ୍ପତ୍ତି ପାଇଛନ୍ତି ଆପଣ?
ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କ ଇଚ୍ଛାରେ ଆମେ ଅଛେ, କାମ କରୁଛୁ।
ଆଜ୍ଞା।
ଯେତିକି ସମୟ ବି ହଉ, ପ୍ରତ୍ୟେକ ଦିନ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରୁ, ପ୍ରଭୁ ଯେମିତି ଯାହା ହଉ ଆମ ହାତ ଗୋଡ଼ ବା ଦେହ ଟିକେ ସେବାରେ ଲାଗିଯାଉ, ଚେଷ୍ଟା କରୁଛୁ।
ଆଜ୍ଞା। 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 କି ଭାଗ୍ୟ ଆପଣଙ୍କ, ଯାହା ହଉ ପ୍ରଭୁଙ୍କ ସେବା କରିବା ତ ବହୁତ ଲୋକଙ୍କର ବହୁତ କମ୍ ମିଳିଥାଏ ଭାଗ୍ୟ। ଯାହା ଦେଖିପାରୁଥିବେ ଆପଣମାନେ, ମାନେ କେତେ ଅଲରେଡ଼ି ଦେଖିପାରୁଥିବେ କାମ ଚାଲିଛି, ବହୁତ ବହୁତ ସୁନ୍ଦର ଭାବରେ, ବହୁତ ସୁନ୍ଦର ଭାବରେ ଗଠନ କରୁଛନ୍ତି। ଦେଖିପାରୁଥିବେ ବଡ଼ ମୌସମ ଦେଖିପାରୁଥିବେ, ମାନେ ନୂଆ ହାମର ନେଇ ତଲା ଦେଖିପାରୁଥିବେ ଆପଣ ବହୁତ ସୁନ୍ଦର ଭାବରେ। ଉପରକୁ ଦେଖିପାରୁଥିବେ, ଉପରେ ଚଟିକି ବସୁଛନ୍ତି, କାମ କରୁଛନ୍ତି ଏତେ ସୁନ୍ଦର ଭାବରେ, ମାନେ ଆଉ ବିଶ୍ୱାସ ଶୁଣିପାରିଲେ କେତେ ଦିନ ପ୍ରଭୁ ନାମ ଚକ ଅଲରେଡ଼ି ଯାଉଥିବେ। ସାଇଡ଼୍ ଦେଖିପାରୁଥିବେ ଦୃଶ୍ୟ। ତ ସାରଙ୍କ କଥା ହେଲା ପରେ ଆପଣ ଦେଖିପାରୁଥିବେ ଅଲରେଡ଼ି ଏ ଯେଉଁ ଆମର ଇଏ ଥିଲା ରଥଗାଡ଼ ଦୃଶ୍ୟ ଦେଖିପାରୁଥିବେ। ଅଲରେଡ଼ି ପ୍ରଭୁ ସାରଙ୍କ କଥା ହେଲି। ତାପରେ ରଥର ଯେଉଁ ଆମର ସାରାଂଶ ଥିଲା, ପ୍ରଭୁଙ୍କର ସାରାଂଶ ରଥଗାଡ଼ର ଦେଖିପାରୁଥିବେ, ରଥଗାଡ଼ ଅଲରେଡ଼ି କାମ ଚାଲିଛି। ତାପରେ ଆପଣମାନଙ୍କୁ ଦେଖେଇଦେବି, ମାନେ ଅଲରେଡ଼ି କାମ ରହିଯାଇଛି, ପାଖେଇ ସାରିଲାଣି। ଆଜିକୁ 15 ଦିନ ହେଲାଣି ହେଇଥିଲାଣି ରଥ କାମ ଦୃଶ୍ୟ। ତାପରେ ଆପଣ ଦେଖିଦେଉଛି, ଦେଖିପାରୁଥିବେ ଅଲରେଡ଼ି ଚାଲିଛନ୍ତି, ଦେଖିପାରୁଥିବେ ବହୁତ ପରିଶ୍ରମରେ ରଥ କାଟ କରୁଛନ୍ତି। ତାପରେ ଆପଣ ଦେଖିପାରୁଥିବେ ଗୋଟେ ରଥ କାଟ କେମିତି ଦେଖିପାରୁଥିବେ ଆପଣମାନେ, ସବୁବେଳେ ଦେଖିପାରୁଥିବେ କି ବାଳଶଙ୍କର ରଥ ଦେଖିବ ଟେକା ହେଲା। ଆଉ ରଥ କାଟ ଅଲରେଡ଼ି ଟେକା ଚାଲିଛି। ଟିକେ ରଥ ଠିଆ ହେଲା ଓଡ଼ିଶା ରଥ କାଟ। ପ୍ରଭୁଙ୍କର କେତେ ବିଚିତ୍ର ଲୀଳା ଦେଖି ରଥ କାଟ ହେଇନଥିଲା ଦେଖିପାରୁଥିବେ। ରଥ କାଟ ଅନେକ ସେଇଟା ଗୋଟେ ଚାଲିଛି ଆମର ଯେଉଁ ଖମ୍ବର ସ୍ମୃତି କାମ ଚାଲିଛି, ଏପଟେ କାମ କମ୍ପ୍ଲିଟ୍ ଚାଲିଛି ଅଲରେଡ଼ି। ଦେଖୁଛୁ ରଥ କାମ କେମିତି ଚାଲିଛି। ୟା ପରେ ଏପଟେ କାଠ ଫାଠ ସବୁ ଗଦେ ଥୁଆ ହେଇଛି ଆପଣମାନେ। ରଥ କାମ ଚାଲିଛି। ଆପଣ ଦେଖିବେ